ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଏହି ଭିଡ଼ିଓଟି ନେଇ ଆସିଛି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ। ଜେଗ୍ରାଫି ରିଲେଟେଡ଼୍ ଅଛି। ଜେଗ୍ରାଫିର କେତେକ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଲୋଚନା କରିବା, ଯାହାକି ଆପଣଙ୍କର ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିବାରେ ନିଶ୍ଚିନ୍ତ ଭାବେ ସହଯୋଗ କରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପ୍ରଥମ କରି ଯଦି ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆସନ୍ତୁ, ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ ଆଲୋଚନା କରିବା, ଜେଗ୍ରାଫି ରିଲେଟେଡ଼୍ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ପ୍ରଶ୍ନ ନମ୍ବର 1, ସାଧାରଣତଃ କେତେ ପ୍ରକାରର ତାପମାନ ଯନ୍ତ୍ର ବ୍ୟବହୃତ ହୁଏ? ମନେ ରଖିବେ ପିଲାମାନେ, ଆପଣଙ୍କ ପାଇଁ ପ୍ରଶ୍ନ ଅଛି, ସାଧାରଣତଃ କେତେ ପ୍ରକାରର ତାପମାନ ଯନ୍ତ୍ର ବ୍ୟବହୃତ ହୁଏ? ଅପସନ୍ ଏ ଦୁଇ ପ୍ରକାର, ବି ତିନି ପ୍ରକାର, ସି ଚାରି ପ୍ରକାର, ଡି ପାଞ୍ଚ ପ୍ରକାର। ସଠିକ୍ ଉତ୍ତର ହେଉଛି ପିଲାମାନେ, ତିନି ପ୍ରକାର ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ଫାରେନହାଇଟ୍, ସେଲସିୟସ୍ ଏବଂ କେଲଭିନ୍ ଏକକରେ ବ୍ୟବହୃତ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖନ୍ତୁ, ଆଜିକାଲି ପାଗ ପର୍ଯ୍ୟବେକ୍ଷଣର କେନ୍ଦ୍ରମାନଙ୍କରେ କ୍ରମାଗତ ଭାବେ ତାପମାତ୍ରା ରେକର୍ଡ଼ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଅପସନ୍ ଏ ଥର୍ମୋଗ୍ରାଫ, ବି ବାରୋମିଟର, ସି ତାପମାନ ଯନ୍ତ୍ର, ଡି ଆନିମୋମିଟର। ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ଏ ଥର୍ମୋଗ୍ରାଫ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନୋକ୍ତ କେଉଁ କାରଣରୁ ବାୟୁଚାପ ମାପିବା ନିମନ୍ତେ ଆନିରଏଡ଼ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ? ଅପସନ୍ ଏ, ଏହା ତ୍ରୁଟିଶୂନ୍ୟ ବାୟୁଚାପ ନିରୂପଣ କରେ, ଏହାର ଆକାର ବଡ଼, ସି ଏହାର ଆକାର ଛୋଟ ଓ ନେବା ଆଣିବା ସହଜ, ଅପସନ୍ ନମ୍ବର ଡି ଏଥିରେ ବାୟୁଚାପ ସହଜରେ ମାପି ହୁଏ। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ସି, ଏହାର ଆକାର ଛୋଟ ଏବଂ ନେବା ଆଣିବା ସହଜ। ଏହି କାରଣ ପାଇଁ ବାୟୁଚାପ ମାପିବା ନିମନ୍ତେ ଆନିରଏଡ଼ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। ୱିଣ୍ଡଭେନ୍ ଯନ୍ତ୍ର ସାହାଯ୍ୟରେ କ'ଣ ମପାଯାଏ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ, ସହଜ ପ୍ରଶ୍ନ। ୱିଣ୍ଡଭେନ୍ ଯନ୍ତ୍ର ସାହାଯ୍ୟରେ ଆପଣଙ୍କର କ'ଣ ମପାଯାଏ? ଅପସନ୍ ଏ ପବନର ବେଗ, ଅପସନ୍ ବି ବାୟୁର ଆର୍ଦ୍ରତା, ଅପସନ୍ ସି ବାୟୁ ପ୍ରବାହ ଦିଗ, ଅପସନ୍ ଡି ବାୟୁର ଚାପ। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ସି ବାୟୁ ପ୍ରବାହର ଦିଗ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, କ'ଣ ଦିଆହେଇଛି ଦେଖ। ବୃଷ୍ଟିମାପକ ଯନ୍ତ୍ର ସାଧାରଣତଃ କେଉଁ ସ୍ଥାନରେ ଦେଖାଯାଏ ବା ରଖାଯାଏ? ବଡ଼ ବଡ଼ କୋଠା ପାର୍ଶ୍ୱରେ ରଖାଯାଏ, ଗଛ ତଳେ, ସିରେ ଦିଆହେଇଛି ଅଳି ପାଣି ପଡ଼ୁଥିବା ଜାଗାରେ, ଡି ଖୋଲା ପଡ଼ିଆରେ। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ଡି ଖୋଲା ପଡ଼ିଆରେ ଆପଣଙ୍କର ବୃଷ୍ଟିମାପକ ଯନ୍ତ୍ର ରଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। ସମୁଦ୍ର ପତନରୁ ବହୁ ଉଚ୍ଚରେ ଥିବା ବିସ୍ତୃତ ସମପ୍ରାୟ ଭୂମିକୁ କ'ଣ କୁହାଯାଏ? ଏ ସାମତଳିକ ମାଳଭୂମି, ସି ପାର୍ବତ୍ୟ ଭୂମି, ଡି ମରୁଭୂମି। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ବି ମାଳଭୂମି। ପରବର୍ତ୍ତୀ ପ୍ରଶ୍ନ ଯିବା। 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ତାପମାନ ଯନ୍ତ୍ର ଇଂରାଜୀ ଅକ୍ଷର ନିମ୍ନୋକ୍ତ କେଉଁ ଆକୃତି ବିଶିଷ୍ଟ? Option number A U, option number B V, option number C W, option number D X। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ଏ you ଆକୃତି ବିଶିଷ୍ଟ ହୋଇଥାଏ। 8 ନମ୍ବର ପ୍ରଶ୍ନ ଯିବା। ସମୁଦ୍ର ପତନରେ ବାୟୁଚାପ କେତେ ସେଣ୍ଟିମିଟର ପାରଦ ସ୍ତମ୍ଭର ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ? Option A 70, option B 76, option C 80, option D 86। ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ବି 76। ପରବର୍ତ୍ତୀ ପ୍ରଶ୍ନ ଯିବା। ହାଇଗ୍ରୋମିଟର ଯନ୍ତ୍ର ସାହାଯ୍ୟରେ କ'ଣ ମାପ କରାଯାଏ? ଅପସନ୍ ଏ ବାୟୁ ପ୍ରବାହର ଦିଗ, ଅପସନ୍ ବି ପବନର ବେଗ, ସି ବାୟୁର ଆର୍ଦ୍ରତା, ଡି ବାୟୁର ଶୁଷ୍କତା। ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ସି ବାୟୁର ଆର୍ଦ୍ରତା। ପରବର୍ତ୍ତୀ ପ୍ରଶ୍ନ ଯିବା। ବାୟୁର ଆପେକ୍ଷିକ ଆର୍ଦ୍ରତାକୁ ନିମ୍ନୋକ୍ତ କେଉଁଥିରେ ପ୍ରକାଶ କରାଯାଏ? ଅପସନ୍ ନମ୍ବର ଏ ଗ୍ରାମରେ, ଅପସନ୍ ବି ସେଲସିୟସ୍ ଡିଗ୍ରୀରେ, ଅପସନ୍ ସି ମିଲିମିଟରରେ, ଅପସନ୍ ଡି ଶତକଡ଼ାରେ। ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ଡି ବାୟୁର ଆପେକ୍ଷିକ ଆର୍ଦ୍ରତାକୁ ଶତକଡ଼ାରେ ପ୍ରକାଶ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। ବୃଷ୍ଟିମାପକ ଯେଉଁ ଯନ୍ତ୍ର ରହିଛି, ସେହି ବୃଷ୍ଟିମାପକ ଯନ୍ତ୍ରର ବ୍ୟାସ କେତେ ସେମି? 12.5 ସେମିରୁ 20 ସେମି, ବି 5 ସେମିରୁ 10 ସେମି, ଅପସନ୍ ନମ୍ବର ସି 10 ସେମିରୁ 12.5 ସେମି, ଡି 20 ସେମିରୁ 25 ସେମି। ତ ସଠିକ୍ ଉତ୍ତର ହେଉଛି ପିଲାମାନେ ଆପଣଙ୍କ ପାଇଁ ଅପସନ୍ ନମ୍ବର ଏ 12.5 ସେମିରୁ 20 ସେମି ଭିତରେ ବୃଷ୍ଟିମାପକ ଯନ୍ତ୍ରର ବ୍ୟାସ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। ନିକଟବର୍ତ୍ତୀ ସମପ୍ରାୟ ଭୂମିରୁ ଉପରକୁ ଉଠିଥିବା ଭୂମିରୂପର ଉଚ୍ଚତା କେତେ ହେଲେ ତାହାକୁ ପର୍ବତ ବୋଲି କୁହାଯାଏ? ଅପସନ୍ ଯିବା, 300 ମିଟରରୁ କମ୍, 300 ମିଟର, 300 ମିଟରରୁ ଅଧିକ, 100 ମିଟରରୁ ଅଧିକ। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ସି 300 ମିଟରରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ ଯିବା। ସ୍ୱଳ୍ପକାଳୀନ ଭାବି ସୂଚନା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ କେତେ ଥର ଦିଆଯାଏ? ଥରେ, ଅପସନ୍ ବି ଦୁଇଥର, ଅପସନ୍ ସି ତିନିଥର, ଅପସନ୍ ଡି ଚାରିଥର। ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ବି ଦୁଇଥର ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। ପାଣିପାଗ ଭାବି ସୂଚନାକୁ ସାଧାରଣତଃ କେତୋଟି ଶ୍ରେଣୀଭୁକ୍ତ କରାଯାଏ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ବି ତିନୋଟି ଶ୍ରେଣୀଭୁକ୍ତ କରାଯାଇଛି। ମନେ ରଖିବେ, ପାଣିପାଗର ଭାବି ସୂଚନାକୁ ସାଧାରଣତଃ ତିନୋଟି ଶ୍ରେଣୀଭୁକ୍ତ କରାଯାଏ। 15 ନମ୍ବର ପ୍ରଶ୍ନ ଯିବା। ଦୁଇଟି ସଂଲଗ୍ନସ୍ଥ ଉଚ୍ଚଭୂମି ମଧ୍ୟବର୍ତ୍ତୀ ନିମ୍ନଭୂମିକୁ କ'ଣ କୁହାଯାଏ? ଅପସନ୍ ଏ ମାଳଭୂମି, ବି ଉପତ୍ୟକା, ସି ପର୍ବତ, ଡି ପାହାଡ଼। ସଠିକ୍ ଉତ୍ତର ହେଉଛି ପିଲାମାନେ, ଉପତ୍ୟକା କୁହାଯାଏ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 16 ନମ୍ବର ପ୍ରଶ୍ନ ଯିବା। ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ହିମାଙ୍କ, ଅପସନ୍ ନମ୍ବର ବି ଶିଶିରାଙ୍କ, ଅପସନ୍ ନମ୍ବର ସି ସ୍ଫୁଟନାଙ୍କ, ଅପସନ୍ ଡି ଘନାଙ୍କ। ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ଏ ହିମାଙ୍କ କୁହାଯାଏ। ଜଳ ବରଫରେ ପରିଣତ ହେବାକୁ ହିମାଙ୍କ କୁହାଯାଏ। 17 ନମ୍ବର ପ୍ରଶ୍ନ ଯିବା ଆପଣଙ୍କ ପାଇଁ। ସେଲସିୟସ୍ ତାପମାନ ଯନ୍ତ୍ରରେ ସ୍ଫୁଟନାଙ୍କ କେତେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ ଯେ ସେଲସିୟସ୍ ତାପମାନ ଯନ୍ତ୍ରରେ ସ୍ଫୁଟନାଙ୍କ କେତେ? Option A 0 degree, option B 100 degree, option C 120 degree, option D 180 degree. ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ବି 100 ଡିଗ୍ରୀ। ସେଲସିୟସ୍ ତାପମାନ ଯନ୍ତ୍ରରେ ସ୍ଫୁଟନାଙ୍କ 100 ଡିଗ୍ରୀ।
ପରବର୍ତ୍ତୀ ପ୍ରଶ୍ନ ଯିବା। କେଉଁ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ? Option A barometer, option B thermometer, option C anemometer, option D hygrometer. ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ଏ, ବାରୋମିଟର ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଯିବା। କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ? Option A barometer, option B anemometer, option C thermometer, option D hygrometer. ସଠିକ୍ ଉତ୍ତର ହେଉଛି ପିଲାମାନେ, ଆପଣଙ୍କ ପାଇଁ ଅପସନ୍ ନମ୍ବର ବି ଆନିମୋମିଟର ହେଉଛି ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ ଯିବା। ବୃଷ୍ଟିମାପକ ଯନ୍ତ୍ରର ଉପର ଅଂଶଟି ମାଟି ଉପରୁ ପ୍ରାୟ କେତେ ଉଚ୍ଚତାରେ ରହିଥାଏ? ଅପସନ୍ ଏ 20 ସେମି, ଅପସନ୍ ବି 25 ସେମି, ଅପସନ୍ ସି 30 ସେମି, ଅପସନ୍ ଡି 35 ସେମି। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ସି 30 ସେମି ଉଚ୍ଚତାରେ ରହିଥାଏ। 21 ନମ୍ବର ପ୍ରଶ୍ନ ଯିବା। କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇ ନାହିଁ? Option A Chhattisgarh, B Assam, C Rajasthan, D Paschimbanga. ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ବି ଆସାମ। 22 ନମ୍ବର ପ୍ରଶ୍ନ ଯିବା। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଟି? 97 ଡିଗ୍ରୀ 25 ମିନିଟ୍ ପୂର୍ବ, 77 ଡିଗ୍ରୀ 6 ମିନିଟ୍ ପୂର୍ବ, 68 ଡିଗ୍ରୀ 7 ମିନିଟ୍ ପୂର୍ବ, 82 ଡିଗ୍ରୀ 30 ମିନିଟ୍ ପୂର୍ବ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ସି 68 ଡିଗ୍ରୀ 7 ମିନିଟ୍ ପୂର୍ବ। ପରବର୍ତ୍ତୀ ପ୍ରଶ୍ନ ଯିବା। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଅପସନ୍ ଏ ଚୀନ, option B Bhutan, option C Nepal, option D Myanmar. ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ସି ନେପାଳ। 24 ନମ୍ବର ପ୍ରଶ୍ନ ଯିବା। ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାଭାର୍ତି ଯିବାକୁ ଚାହଁ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? Option A Puducherry, option B Andaman Nicobar ଦ୍ୱୀପପୁଞ୍ଜ, option C Lakshadweep, option D Daman ଓ ଡିଉ। ସଠିକ୍ ଉତ୍ତର ହେଉଛି ପିଲାମାନେ, ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କାଭାର୍ତି, ମନେ ରଖିବେ ପିଲାମାନେ। 25 ନମ୍ବର ପ୍ରଶ୍ନକୁ ଯିବା। ମୋର ଜଣେ ବିଦେଶୀ ସାଙ୍ଗ ଅଛି, ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସେ ଦେଶ ଅଟେ? ଅର୍ଥାତ୍ ସେ ଦେଶଟି ଆମ ସୀମାକୁ ଲାଗିନାହିଁ ମାନେ ତାହା ଆମ ପଡ଼ୋଶୀ ଦେଶ ନୁହେଁ। Option A Bhutan, option B Bangladesh, option C Tajikistan, option D Nepal. ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ସି ତାଜାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ ଯିବା। ଯେଉଁ ସ୍ଥଳଭାଗର ତିନି ପଟେ ସମୁଦ୍ର ଘେରି ରହିଥାଏ, ତାହାକୁ କ'ଣ କୁହାଯାଏ? ଉପକୂଳ, ଦ୍ୱୀପ, ଉପଦ୍ୱୀପ, ମାଳଭୂମି। ତାକୁ କୁହାଯାଏ ପିଲାମାନେ, ଅପସନ୍ ନମ୍ବର ସି ଉପଦ୍ୱୀପ ବୋଲି କୁହାଯାଏ। ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? Option A Coromandel, option B Kannada, option C ଉତ୍ତର ସରକାର, ଅପସନ୍ ଡି କଙ୍କଣ। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ବି କନ୍ନଡ଼ ବୋଲି କୁହାଯାଏ। କ'ଣ କୁହାଯାଏ? କନ୍ନଡ଼। 28 ନମ୍ବର ପ୍ରଶ୍ନ ଯିବା। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟି? ଆନାଇମୁଡ଼ି, ବି କାଞ୍ଚନଜଙ୍ଗା, ସି ଖାସି, ଡି ଦେଓମାଳି। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ଡି, ପୂର୍ବ ତଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ହେଉଛି ଦେଓମାଳି। ପରବର୍ତ୍ତୀ ପ୍ରଶ୍ନ ଯିବା। ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତଗୁଡ଼ିକୁ କ'ଣ କୁହାଯାଏ? Option A Himachal, B Purvanchal, C Arunachal, D Uttarachal.
ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ବି, ପୂର୍ବାଚଳ ବୋଲି କୁହାଯାଏ। 30 ନମ୍ବର ପ୍ରଶ୍ନ ଯିବା। K2 ଗଡୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ହିମାଳୟ, ବି କାରାକରମ, ସି ବିନ୍ଧ୍ୟ, ଡି ସାତପୁରା। ତ ସଠିକ୍ ଉତ୍ତର ହେଉଛି ପିଲାମାନେ, ଅପସନ୍ ନମ୍ବର ବି କାରାକରମ। ଆଶା କରୁଛି ଆପଣଙ୍କୁ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ହୃଦୟର ସହିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର କ୍ଲାସ୍ଟିକୁ ପିଲାମାନେ ଏଇଠାରେ ସମାପ୍ତ ରଖୁଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।